ବେଶୀ ଛାଟି ପିଟି ହେଲେ କଷ୍ଟ ହବ ଯେ।
ଠିକ ସେ ଭରିଦେବି, ଜମାରୁ କଷ୍ଟ ହବନି। ଆଉ ଟିକେ ହଲଚଲ ହବୁ ତ ଚୁଟିଟା କେଞ୍ଜି ହେଇଯିବ, ଟଙ୍କିଟା ପ୍ରାଣଟା ଛାଡ଼ିଯିବ।
କିନ୍ତୁ କାହିଁକି ମତେ କାହିଁକି ଇଞ୍ଜେକ୍ସନ ଦବ? ସେଇଟା କି ଇଞ୍ଜେକ୍ସନ?
ଏଇଟା ପାଗଳ କୁକୁର ବିଷ ଯାହା, ଏ ଇଞ୍ଜେକ୍ସନଟା।
ନାଇଁ, ନାଇଁ।
ଆଲୋ, କୁ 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 ହେଇ ଭୁକିବୁ, ପାଣି ଦେଖିଲେ ଡରିବୁ।
ପାଗଳି ସରୁ ପାଗଳି ହେଇଯିବୁ।
ନାଇଁ, ତାମାନେ?
ଆଲୋ ମୋ ଧନ, ଆଲୋ ମୋ ଗେଲି, ଆଲୋ ମୋ ସୁନା, ଆଲୋ
ବେଶୀ ଗୋଟେ ହଉଛି, ବୁଝିଲ ଭାଇ? ଏଇଟା ଜମା ଧରି ପାରୁନି।
ଧରିବାର କାଇଦା ତାକୁ ମାଲୁମ ନାହିଁ।
ଆରେ, ଏମିତି ଧରିଲେ କଣ ହବ? ତା ହାତ ଦିଟା ଏମିତି ପଛକୁ କରି ଧରିବ, ତା ବେକ ସନ୍ଦାକୁ ଏମିତି ଚାପିକି ଧରିବାକୁ ପଡିବ।
ଆଲୋ, ତୁ ଠିକ କଥା କହିଲୁ।
ଭାଇ,
ଓ।
ବୁଢ଼ାଟା ଯେମିତି ବେଶୀ କିଛି ନ ହୁଏ। ଆରେ, ସେ ବୁଢ଼ାଟା ଯଦି ମରିଯିବ, ତାହେଲେ ଆମେ ଭାଇ ଭଉଣୀ ଦିଟା ଫସିଯିବୁ ଯେ।
ହଁ ଭାଇ, ଟିଭି ମିଡିଆରେ ଆମକୁ ସମସ୍ତେ ସନ୍ଦେହ କରିବେ, କହିବେ ପୁଅ ଝିଅ ଦିଟା ଥାଉ ଥାଉ ତାଙ୍କ ସମ୍ପତ୍ତି ସବୁ ଅନାଥ ଆଶ୍ରମକୁ ଦାନ କରିବେ। ଏମିତିକି ପୋଲିସ ଆମକୁ ଆରେଷ୍ଟ କରିବ ଭାଇ।
ଆବେ, ଏଇଟା ଧନ ନୁହଁ କି ଝାମରା ନୁହଁ ରେ, ଏଇଟା ଗୋଟେ ଐରାଜ।
ଭାଇ, ମୋ କଥା ଭଲ ଭାବରେ ଶୁଣ। ମୋ ବାପା ଅଶୋକ ମହାପାତ୍ର ଯେମିତି ଆମ ହାତ ମୁଠାରେ ରହିବା ଦରକାର।
ଉଠ କହିଲେ ଉଠିବା ଦରକାର, ଆଉ ବସ କହିଲେ ବସିବା ଦରକାର, ଆଉ
ଭାଇ, ସେ ଅନଳ।
ଆମର ହବା ଦରକାର।
ଆରେ, ତମେ ଦିଟା ଭିକାରୀ ହେବା ଦରକାର। ବଡ଼ଦାଣ୍ଡରେ ବସି ଭିକା ମାଗିବା ଦରକାର।
ଆରେ ଅମର।
ଭାଇ।
ଆରେ, ମତେ କାହିଁକି ଡାଉଟ ହଉଛି ରେ?
କଣ?
କଣ?
ତମେ କଣ ଏ ଦିଟା ତାଙ୍କ ରକ୍ତ ନୁହଁ କି ରେ?
ଭାଇ।
ମୋ ରକ୍ତ ହେଇଥିଲେ ସେମାନେ ଏତେ ତଳକୁ ଖସି ଯାଇପାରିନଥାନ୍ତେ। ସେ ଝିଅ ହୋଇ ବାହାରେ ବସି ମଦ ପିଇ ନଥାନ୍ତା କି ମଦ ପିଇ ପ୍ରତ୍ୟେକ ଦିନ ରାତିରେ ନୂଆ ନୂଆ ଯୁବକଙ୍କ ସହିତ ଘରକୁ ଫେରୁନଥାନ୍ତା।
ବାପା, ମୁଁ କିନ୍ତୁ ସୁନା, ମୋର ଅବକାରୀ ଚାଷ ଜମା।
ଏ ଚୁପ୍! ତୁ ତ ମୋ ପାଇଁ ଗୋଟେ କାଳ ଗ୍ରହ। କେବଳ ମୋ ପାଇଁ ନୁହେଁ, ଏ ସମାଜ ପାଇଁ ତୁ ଗୋଟେ ଆତଙ୍କବାଦୀ। ତୁ କଣ ଭାବୁଛୁ, ମୁଁ କିଛି ଜାଣିପାରୁନି? ଏଇ ଶୈତାନଟା ବୁଦ୍ଧିରେ ପଡ଼ି ତୁ କଣ କରୁଛୁ ନ କରୁଛୁ ସବୁ ମତେ ଜଣା। ତୁ ଡ୍ରଗ୍ସ ନେଉଛୁ, ତୁ ଡ୍ରଗ୍ସ କାରବାର କରୁଛୁ, ଝିଅମାନଙ୍କର ଅଶ୍ଳୀଳ ଫଟୋ ଉଠେଇ ତମମାନେ ବେପାର କରୁଛ। ବେପାର ଛାଡ଼ିବିନି, ତମ କାହାରିକୁ ଛାଡ଼ିବିନି ମୁଁ। ଏବେ ପୋଲିସ ଷ୍ଟେସନ ଯିବି, ତମ ମାନଙ୍କ ବିରୁଦ୍ଧରେ ସବୁ ସତ କଥା କହିଦେବି, ଆଉ ଦେଖିବି ମୋର କିଏ କଣ କରିବ। ମୁଁ ଏବେ ଯିବି, ଏବେ ଯିବି ମୁଁ।
ଭାଇ, ସେ ଅନଳ କୁନ୍ଦ୍ରା ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ, ଖାଏ ନିରାମିଷ, ଟୋଟାଲ ଆମିଷ ଆମିଷ। ହଏ ପିଇସା, ତମେ ତ ଯାହା କଲଣି, ମୋ ବେପାରଟାକୁ କହିଦବ।
ଭାଇ, ସାପଟା ଫଳା ଦେଖିଲାଣି ଯେ।
ଆରେ, ଦେଖିଲାଣି, ଚୋଟ ମାରିବ ଚୋଟ।
ଆରେ, ତ ବିଷ ଯନ୍ତ୍ରଣାକୁ ଛାଡ଼ିଦବ। ମୁଁ ପଦ କଳା ବୋଲୁଛି, ତମେ ତାକୁ ଧର। ପଦ କଳା ଷ୍ଟାର୍ଟ। ଅଞ୍ଚଳ ଘରଣୀ ପଦ୍ମାବତୀ ରାଣୀ କରିଥିଲା ଦିନେ ଧନନ୍ତରୀ ଓଷା।
ବାह ବାହ!
ନିରାପଦ ଆଣିଲା କହ୍ନେଇ, ଏ ନଥିବ ପାକୁଳା ବିଷା।
ବାପା ମାନେ ବ୍ୟଭିଚାର ହେଲେ ସନ୍ତାନ ଯାହା କରନ୍ତି ସେ ଠିକ ସେଇଆ କରନ୍ତି। ଭାଇ,
ଇଏ ଇଞ୍ଜେକ୍ସନ ତମ ଭଳି ଅଯୋଗ୍ୟ ବାପାମାନଙ୍କ ପାଇଁ ଯୋଗ୍ୟ କରିବାକୁ ଏଇ ଇଞ୍ଜେକ୍ସନ ଦରକାର। ତମ ଭଳି ବାପାକୁ ଆଜି ଭଳି ଡେଟ୍ରେ ବଞ୍ଚିଲା ପରେ ସେଇ ଅବସ୍ଥାକୁ ଆମେ ତମକୁ ନେଇଯିବୁ। ଏଇ ଇଞ୍ଜେକ୍ସନ ଦେଇ ଆମେ ତମକୁ ପାଗଳା କରିଦେବୁ ବାପା।
ଆରେ ନେଇଯାଅ, ଏଇଟା ଏସି ରୁମରେ ପକେଇଦବ, ପୁରା ଯୋଉଠି ଉଠୁଥିବ ସେଇଠି ପଡୁଥିବ।
ଉଠ ବାପା ଉଠ, ସେଥିରେ ଶୋଇବ, ଉଠିଲେ ଖାଣ୍ଡାକୁ ଯିବ। ଆଉ ଆମ ଭାଇ ଭଉଣୀ ଦିଟା ନାଁରେ ଗୋଟେ ଲିଖିତ କମ୍ପ୍ଲେନ ଦବ। ଆଉ ଆମକୁ ତ ଦେବେ। ଆରେ ଶୋଇଲୁ କଣ? ଉଠ। ଆରେ
I said ଅନଳ ତୁରନ୍ତ ଅଫିସ ମୁମ୍ବାଇ ବାଙ୍କା। ଆରେ ନିରାମିଷ ଟୋଟାଲି ଆମିଷ ଗନ୍ଧ। ଆରେ ମୁଁ ଭାବୁଥିଲି ଏ ବୁଢାଟା ଗୋଟେ ଜେଣ୍ଟିଲମ୍ୟାନ, ଲେକିନ ଏ ବୁଢାଟା ଗୋଟେ ଶୈତାନ। ମତେ ଗୋଟେ କିଛି କରିବାକୁ ହବ, ତା ନହେଲେ ମୁମ୍ବାଇରୁ ଦୁବାଇ ଯିବାକୁ ପଡିବ।
ଆଜ୍ଞା ନମସ୍କାର। ଯଦି କିଛି ଖରାପ ନ ଭାବନ୍ତି ଟିକେ ଅଶୋକ ବାବୁ ଡାକିଦେବେ।
ଆଚ୍ଛା, ତମକୁ ତ ମୁଁ ଚିହ୍ନି ପାରିଲିନି।
ମୁଁ ଅଭିରାମ ଦାସ, ପ୍ରୀତିପୁର ଗାଁରୁ ଆସିଛି।
ଓ, ଅଭିରାମ ଦାସ, ମନେ ପଡ଼ିଲା, ମନେ ପଡ଼ିଲା।
ମୋ ଝିଅ ସହିତ ତାଙ୍କ ପୁଅର ବାହାଘର ପ୍ରସ୍ତାବ ନେଇ ଟିକେ ଡାକିଦେବ।
ଆମେ ତୁ
ଏ ଅନନ୍ତା, ଆରେ ତୁ ଏ ବାବୁକୁ ଆଗରୁ ଚିହ୍ନିଛୁ ନା କଣ?
ଏ ବା, ଚାଲ, ଆମ ଏ ଭଉଣୀ ବାହାର ଏଠି କରିବନି ବେଟା। ଚାଲ, ଆମେ ଏଠୁ ପଳେଇବା। ଚାଲ, ଆମେ ଏଠୁ ପଳେଇବା।
ତୁ ସେ ପିଲାକୁ ଜାଣିନୁ। ଆରେ ମୁଁ ଭଲ ଭାବରେ ଜାଣିଛି ସେ ପିଲାଟା ଆମ ଘରକୁ କେତେ ଥର ଯିବା ଆସିବା କରିଛି। ଆରେ ଘର ଦ୍ୱାର ତ ସବୁ ଦେଖିଲୁ, ସେ ପିଲାଟାକୁ ଦେଖିଲେ ତୋ ମନ ଏକା ଥରକେ ଖୁସି ହେଇଯିବ, ବୁଝିଲୁ? ଅପେକ୍ଷା କର, ସେ ପିଲାଟାକୁ ଦେଖିଲେ ତୋ ମନ ଏକାଥରେ ଖୁସି ହେଇଯିବ।
ମଉସା।
ହେଲା ବାବା, ହେଲା ହେଲା, ଉଠ ଉଠ ଉଠ। ଆରେ ଦେଖିଲୁ ତ? ଆରେ ଏମିତି କଣ ହଉଛୁ? ଦେଖ, ସେ ଆସିଲା, ପାଦ ଧରି ମୁଣ୍ଡିଆ ମାରିଲା। କେତେ ବଡ ଘରର ପୁଅ, କେମିତିକା ସଂସ୍କାର ଦେଖିପାରିଲୁ ତ?
ମଉସା, ଆପଣ କାହିଁ ଏତେ କଷ୍ଟ କରି ଆସିଲେ କହିଲେ? ମତେ ଟିକେ ଫୋନ କରିଦେଲେ ମୁଁ ଯାଇକି ଆପଣଙ୍କ ପାଖରେ ପହଞ୍ଚି ଯାଇଥାନ୍ତି। ହଉ ମଉସା, ମାଉସୀ କେମିତି ଅଛନ୍ତି କହିଲେ?
ଭଲ ଭଲ ଭଲ।
ଏ ବା, କଥା କହୁଛି ବା, ଚାଲ ଆମେ ଏଠୁ ପଳେଇବା।
ଆରେ ରହ, ମତେ ଟିକେ କଥାଟା କହିବାକୁ ଦେ।
କଥାଟା ମୁଁ କହୁଛି ଶୁଣନ୍ତୁ। ଆପଣ ପୁଅ ଅଜୟ ଆଉ ମୋ ସାନ ଭାଇ ଅମର, ଏମାନେ ହଉଛନ୍ତି ପିଲାଦିନର ଘନିଷ୍ଠ ବନ୍ଧୁ।
ନା।
ନା ନୁହେଁ, ହଁ। ଆଉ ତମ ଘରକୁ ଯିବା ଆସିବା ଆଉ ଭଲ ପାଇବା ଦେଖା ଚାହା, ଆଉ ସେଇଥିପାଇଁ ମୁଁ କହୁଛି ସେ ଦି ଜଣଙ୍କର ବାହାର କରିଦେବାଟା ଭଲ। କାରଣ
କାରଣ ଯାହା ବି ହଉନା କାହିଁକି, ମୁଁ କହୁଛି ମାନେ ମୋ ଭଉଣୀ ବାହାରଟି ହେଇପାରିବ।
ଆରେ କାହିଁକି ହେଇପାରିବନି? ଆରେ ଘର ଦ୍ୱାର ତ ଦେଖିଲୁ, ଏମିତି ଘରେ ବନ୍ଧୁବାନ୍ଧବ ଭାଗ୍ୟରେ ଥିଲେ ମିଳେ ରେ, ଭାଗ୍ୟରେ ଥିଲେ ମିଳେ।
ସବୁ ମନ୍ଦିରରେ ଜଗନ୍ନାଥ ନ
ପିଲାଟା ସୁଧାର ପିଲା, ଭଲ ପିଲା।
ମାଲୋ, ଧାରୁଆ ଛୁରୀରେ ମା ପିଆଜ କାଟିବା ଦେଖିଛୁ, ହେଲେ ସେଇ ଛୁରୀରେ କେବେ ବେକ କଟିବା ଦେଖିଲୁ ଲୋ ମା?
ଏ ହରାଇ, ଏ ହରାଇ, ଆରେ ତୁ କଣ ସବୁ ଏମିତି କହିଯାଉଛୁ, ମୁଁ ତ କିଛି ବୁଝିପାରୁନି।
ଦେଖିଲୁ? ମୁଁ କହୁଛି ମାନେ ମୋ ଭଉଣୀର ବାହାଘର ହେଇପାରିବନି।
ଆରେ କାହିଁକି ହେଇପାରିବନି?
ଏମାନେ ତାକୁ ମାରିଦେବେ ଲୋ ମା। ଆରେ ଏମାନେ ଏଠି ତାକୁ ମାରିଦେବେ।
ଏ ଚୁପ୍! ଆରେ ତୁ ଅନୁର ଭାଇଟେ, ଆରେ ଭାଇଟେ ତୁ, ଆରେ ତୁ ଭାଇ ନା ତା ଶତ୍ରୁ? ଆରେ ତୁ ଯଦି ଅନୁର ନିଜ ଭାଇ ଥାନ୍ତୁ, ତାହେଲେ କଣ ଏତେ ବଡ କଥାଟା କହିଦେଇ ପାରିଥାନ୍ତୁ?
ଏ ମଉସା, ଏ ଭଦ୍ରଲୋକଟା କିଏ କହିଲ? ମୁଁ ତ କାହିଁ ଆଗରୁ ଦେଖିନି। ଇଏ କଣ ତମର?
ଆରେ ନାଇଁ ବାବା ନାଇଁ, ଏଇ ବାପା ନା ପରିଚୟ ନଥିବା ଅନାଥ ପିଲାଟାଏ, ଘର ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ପାଉନଥିଲା। ମୋରି ଦୟାରୁ ଆମରି ଘରେ ରହୁଛି, ଆମରି ଘରେ ଖାଇ, ଆମରି ଅଇଁଠା ଖାଇ ଦାଣ୍ଡ ପିଣ୍ଡାରେ ଶୋଉଛି। ତା କଥା କିଛି ଧରିବନି ବାବା, କିଛି ଧରିବନି।
ଭଲ ବା, ଆଉ ଏକ ଯାଯାବର କହ, ବେସାହାରା କହ, କି ଅଇଁଠା କହ, କି ଅଳିଆ ଗଦାରେ ପଡିଥିବା କୁକୁର ବିଲି କହ, କିଛି କହିବିନି ବାବା, କିଛି କହିବିନି। ହେଲେ କହିଦଉଛୁ ବାବା, ମୋ ଭଉଣୀର ଏଠି ଏଇ ଶୈତାନ ଗୋଟେ କେବେ ବାହାଘର କରେଇ ଦେବି।
କଣ କହିଲୁ? ଏଇଟା ଶୈତାନ କମଳା?
ହଁ, ଶୈତାନ।
ଅହିଂସା କମଳାକୁ ଶୈତାନ କୁଆଡ଼େ କହୁଛୁ?
ହଁ, ଶୈତାନ ଗୋଟେ।
ଭାଇ, ଏ ବାହାଘର ହେଇପାରିବନି। କାହିଁକି ତ କଥା କରୁଛୁ? ଆଗେ ମନା କରିଦେ, ଏ ବାହାଘର ହେଇପାରିବନି।
ଏ ମଉସା, ଏ ବାହାଘର ହେଇପାରିବନି। ଭାଇ ମନା କହୁଛନ୍ତି ମାନେ ଏ ବାହାଘର ହେଇପାରିବ। ଆପଣ ଚାଲି ଯାଆନ୍ତୁ, ଆପଣ ଚାଲି ଯାଆନ୍ତୁ।
ବାବୁ, ମୋ କଥା ଟିକେ ଶୁଣନ୍ତୁ ବାବୁ। ଏ କଥା ଶୁଣି ଆପଣମାନେ ଚାଲି ଯାଆନ୍ତୁନି, ଚାଲି ଯାଆନ୍ତୁନି। ମୋ ଝିଅର ବାହାଘର ଏଠି ନହେଲେ ଏ ଅଭିରାମ ଦାସଟା ଶାନ୍ତିରେ ମରିପାରିବ।
ହେଲେ ଆମ ଅନୁଟା ତ ଶାନ୍ତିରେ ବଞ୍ଚିଯିବ ବାବା।
ଏଇଥିପାଇଁ ତ ମୁଁ ମୋ ସାଙ୍ଗରେ ଆସିଥିଲୁ ଶୁଭ କାମରେ ଅଶୁଭ କଥାଟା ସାଜିବା ପାଇଁ।
ମା,
ଆଜି ମୁଁ ବୁଝୁଛି ତତେ ମୋ ଘରେ ଜାଗା ଦେଇ ମୁଁ କେତେ ବଡ ଭୁଲଟାଏ କରିଦେଇଛି, କେତେ।
ନାଇଁ ବାବା, ଏଇ ବା, ତୁ ସିନା ମତେ ଆଜି ଗାଳି ଦଉଛୁ, ଘୃଣା କରୁଛୁ, ହେଲେ ସମୟ ଆସିବ ତୁ ବୁଝିପାରିବୁ ବାବା। ତୋ ଝିଅର ବାହାଘର ଏଠି ହେଲେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଏଇ ସାପ ମାନଙ୍କର ବିଷ ଜଳ ସହିବାକୁ ହବ ତାକୁ।
ମୋ ଅନୁର ବାହାଘର ଏଠି ନହେଲେ ଅନୁଜା ଆତ୍ମହତ୍ୟା କରିଦବ, ଆଉ ତୁ ଯାହାକୁ ମା ବୋଲି ରଖୁଛୁ ସେ ବିଷ ପିଇଦବ, ମୁଁ ବି ବିଷ ପିଇଦେବି।
କାହିଁକି ଲୋ ମା, କାହିଁକି ଏମିତି ହବ?
କାହିଁକି ନା ମୋ ଅନୁଟା ମା ହବାକୁ ଏ କଥାଟା ଯେତେବେଳେ ଗାଁ ଦାଣ୍ଡରେ ଜଣା ପଡିଯିବ, ଲୋକମାନେ ଯେତେବେଳେ ଜାଣିଯିବେ, ମୋ ମୁଣ୍ଡ ଟେକି ବାଟ ଚାଲିପାରିବେ। କିଏ ବାହା ହବ, କିଏ ବାହା ହବ ମନୁକୁ, କିଏ ବାହା ହବ?
ଏ ବାବୁ, ମୋର ଭୁଲ ହେଇଯାଇଛି ବାବୁ। ମୋ ଉପରେ ଅଭିମାନ କରି ତମେ ଏ ବାହାଘର ଭାଙ୍ଗି ଦିଅନି ବାବୁ। ଭାନୁ, ମୁଁ ଜାଣିନଥିଲି ବାବା ତୁ ମୋ ଭଉଣୀକି ଏତେ ଭଲ ପାଉ ବୋଲି। ଏ ବାବୁ, ଏଇ ବାବୁ, ଦେଖ ବାବୁ, ମୋ ଭୁଲ ପାଇଁ ମୁଁ କାନ ଧରୁଛି ବାବୁ, ଚାପୁଡ଼ା ବି ଖାଉଛି। ଆଉ କହିବ ଯଦି ଏଇ ଘରେ ମୁଁ ବସ୍ ଉଠେଇବି ବାବୁ, ବସ୍ ଉଠେଇବି।
ଭାସିଗଲା ମୋ ସଂସାରଟା, ଭାସିଗଲା।
ନାଇଁ ବାବା, ସେଦିନ କହିଥିଲି, ଆଜି ବି କହୁଛି, ତୋ ପୁଅଟା ଥିଲେ ତୁ କେବେ ହାରିଯିବୁନି ଲୋ ମା, ହାରିଯିବୁନି। ଏଇ ବା, ସେମାନଙ୍କୁ ମୁଁ ଗୋଡ଼ ଧରିବି ଲୋ ମା, ଗୋଇଠା ମାରିଲେ ବି ସହିବି, ଆଉ ପିତା ମାରିଲେ ବି ମୁଁ ପିଟିକି ଦେଖେଇଦେବି ଲୋ ମା। ମୁଁ ସତ କହୁଛି ଲୋ ମା, ମୋ ଭଉଣୀ ଅନୁର ବାହାଘର।